ପାତ୍ରପୁର ବ୍ଲକ ମିଳିତ ଶିକ୍ଷକ ସଂଘ ତରଫରୁ ଟାଙ୍ଗୀ ବ୍ଲକ ହରିପୁର ଉଗ୍ରତାରା ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀଙ୍କୁ ହତ୍ୟା ଘଟଣାରେ ଆଜି ପ୍ରତିବାଦ କରାଯାଇଛି। ଏନେଇ ସଂଘର କର୍ମକର୍ତ୍ତାମାନେ ମହମବତୀ ଧରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଜଳି ଦେହୁରୀଙ୍କୁ ପ୍ରଦାନ କରିଥିଲେ।
ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା, ତା ସହିତ ତାଙ୍କ ମୃତ୍ୟୁକାଳୀନ ସମସ୍ତ ସହାୟତା ପ୍ରଦାନ କରିବା, ତାଙ୍କ ପରିବାର ଜଣଙ୍କୁ ସରକାରୀ ଚାକିରିରେ ଅନ୍ତର୍ଭୁକ୍ତ କରିବା, ଇଏ ଥିଲା ଆମର ଆଜିର ଦାବି।
ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯିବା ସହ ମୃତ ଶିକ୍ଷୟିତ୍ରୀଙ୍କ ପରିବାରକୁ କ୍ଷତିପୂରଣ, ପରିବାରର ଜଣକୁ ଚାକିରି ଦେବାକୁ ଦାବି କରିଥିଲେ। ଏଥିରେ ଶିକ୍ଷକ ନେତା ରାଜେଶ ମହାନ୍ତି, ଶଶାଙ୍କ ପ୍ରଧାନ, ସୁକାନ୍ତ ଜେନା, ଚିତ୍ତରଞ୍ଜନ ସାମଲ, ଶିଶିର ମହାପାତ୍ରଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଗାଁରେ ପ୍ରତି ବିଦ୍ୟାଳୟରେ ବି, ପ୍ରତି ଗାଁରେ ବି ଲେଡ଼ିଜ୍ ଟିଚରମାନଙ୍କ ପାଇଁ ବହୁତ ଗାଁର ଲୋକ ଉପରେ ଉପରେ ପୁରା କଥା କହି ଆସୁଛନ୍ତି। ସେଇଟା ପାଇଁ ଆମେ ଭଉଣୀମାନେ ସମସ୍ତଙ୍କୁ କିପରି ସୁରକ୍ଷା ନେବେ।
ଅନୁରୋଧ କରିବି, ଏ ଅମାନୁଷିକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କଲେ ନିଶ୍ଚିତ ଭାବେ ଆମେ ଶିକ୍ଷକ ସମାଜ ତା ପ୍ରତି ଶ୍ରଦ୍ଧାଞ୍ଜଳି ହେଲା ବୋଲି ଆମେ ମନେ କରୁ।
ପାତ୍ରପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।